କିରଣ ସ୍କୁଲରୁ ଆସି ପହଞ୍ଚିଲା ତ ତା ମା ସାମ୍ନା କୋଠିରେ ସଫାସଫି କାମ ସାରି ଆସିବାକୁ କହିଲା। ଆଜି ସକାଳୁ ହିଁ କିରଣ ମାର ଦେହ ଭଲ ନଥିଲା। ଆଜି ସେମାନଙ୍କ ଘରେ ପୁଅ ଘର ଲୋକମାନେ ହୀରକୁ ଦେଖିବାକୁ ଆସୁଛନ୍ତି। କିରଣ କିନ୍ତୁ ପ୍ରଥମେ ତା ମାକୁ ଡାକ୍ତରଙ୍କୁ ଦେଖେଇବାକୁ କହିଲା, ଆଉ ତାପରେ ସେ ସେ କୋଠିକୁ ଯାଇ କାମ କରିବାକୁ କହିଲା। କିରଣର ମା କହିଲା ଯେ ସେ ଏମିତିକା କଥା କେମିତି କହିପାରୁଛି? କିରଣ ଏମିତି କଲେ ତାଙ୍କ କାମ ଚାଲିଯିବ, ସେମାନଙ୍କୁ ଆଉ ଖାଇବାକୁ ମିଳିବନି। କିନ୍ତୁ କିରଣ ଜିଦି କରି କହିଲା ଯେ ତା ମାର ଦେହ ତ ପୁରା ଜ୍ୱରରେ କମ୍ପୁଛି, ସେ ଯଦି ସେ କୋଠିକୁ କାମ କରିବାକୁ ଯାଏ ତାହେଲେ ତା ମାକୁ ଡାକ୍ତରଙ୍କୁ କିଏ ଦେଖେଇବ? କିନ୍ତୁ କିରଣର ମା ବି ଜିଦି ଧରି କହିଲା ଯେ ସେ ଜଲ୍ଦି ଜଲ୍ଦି କୋଠିର କାମ ସାରି ଆସିଯାଉ, ତାପରେ ସନ୍ଧ୍ୟା 5ଟାରେ ସେମାନେ ଡାକ୍ତରଙ୍କୁ ଦେଖା କରିବାକୁ ଚାଲିଯିବେ। କିରଣ ବି ତା ମାର କଥା କାଟି କହିଲା ଯେ ବଡ଼ ଲୋକମାନେ ଏକଥା ଜମାରୁ ବି ବୁଝିବେନି ଯେ ମାର ଦେହ ଖରାପ ସତ୍ତ୍ୱେ ମଧ୍ୟ କିରଣ ଏଠାକୁ କାମ କରିବାକୁ ଆସିଛି, ସେମାନଙ୍କର ତ କେବଳ କାମ ହେଇଯିବା ଦରକାର। କିରଣର ମା କହିଲେ ଯେ ଯେତେ ସମୟ ପର୍ଯ୍ୟନ୍ତ ସେ କଥା ହେଲାଣି ସେତିକି ସମୟ ଭିତରେ ସେ କାମ ସାରି ଚାଲି ଆସନ୍ତାଣି। କିନ୍ତୁ କିରଣ କହିଲା ଯେ ପ୍ରଥମେ ସେ ମାକୁ କିଛି ଔଷଧ ଦେଇ ତାପରେ କାମ କରିବାକୁ ଚାଲିଯିବ। ତାପରେ କିରଣ ପାଖ ଔଷଧ ଦୋକାନରୁ ମା ପାଇଁ କିଛି ଔଷଧ କିଣି ଆଣିଲା। ମାକୁ ଖୁଆଇ ଦେଇ ପାଖରେ ଥିବା କୋଠିକୁ କାମ କରିବାକୁ ଚାଲିଗଲା। ସେତେବେଳକୁ ଦ୍ୱିପହର 1 ବାଜିଥିଲା। ସେ ଯାଇ କୋଠି ଭିତରେ ପହଞ୍ଚିଗଲା। କୋଠିର ମାଲିକାଣୀ ଆଜି ତ ମା କୁଆଡ଼େ ଗଲା ବୋଲି ତାକୁ ପଚାରିଲେ। ସେ ଆହୁରି ମଧ୍ୟ କହିଲେ ଯେ ଆଜି ଭଳି ଦିନରେ ତାକୁ ଛୁଟି ନେବାର ଥିଲା। କୋଠିର ମାଲିକାଣୀ କହିଲେ ଯେ ଆଜି ତାଙ୍କ ଝିଅ ହୀରକୁ ଦେଖିବାକୁ ପୁଅ ଘର ଲୋକମାନେ ଆସୁଛନ୍ତି। ତେଣୁ ସେ କହିଲେ ଯେ ସେ ତା ମାକୁ କହିଥିଲେ ସେ ତାକୁ ନେଇ ଶୀଘ୍ର ଚାଲି ଆସୁ ବୋଲି। ଏହା ଶୁଣି କିରଣ ମାଲିକାଣୀକୁ କହିଲା ଯେ ତା ମାର ଜୋରରେ ଜ୍ୱର ହେଇଛି। ତେଣୁ ସେ ଯେମିତି ସ୍କୁଲରୁ ଆସି ପହଞ୍ଚିଲା, ତା ମା ତାକୁ ଏଠାକୁ କାମ କରିବା ପାଇଁ ପଠେଇଦେଲା। ତେଣୁ ମାଲିକାଣୀ କହିଲେ ଯେ ଠିକ୍ ଅଛି, ସେ ଶୀଘ୍ର ଶୀଘ୍ର ଯାଇ ଘର ସଫା କରିଦେଉ, ସମସ୍ତେ ଖାଇସାରିବା ପରେ ବାସନ ମଧ୍ୟ ଧୋଇଦେଉ, ଆଉ ହୀରକୁ ପ୍ରସ୍ତୁତ ହେବାରେ ଟିକେ ସାହାଯ୍ୟ ମଧ୍ୟ କରିଦେଉ। ଘରର ମାଲିକାଣୀ ଆହୁରି ମଧ୍ୟ କହିଲେ ଯେ ଯେହେତୁ ସେ ପାର୍ଲର କାମ ଶିଖିଛି, ତେଣୁ ହୀରକୁ ସାହାଯ୍ୟ ଟିକେ କରୁ। ସେମିତିରେ ବି ପୁଅ ଘର ଲୋକମାନେ 6ଟା ସୁଦ୍ଧା ଆସି ପହଞ୍ଚିଯିବେ। କିରଣ ଏବେ ମାଲିକାଣୀଙ୍କ କଥାରେ ହଁ ଭରିଲା। ଏବେ କିରଣ ଫଟାଫଟ ଘର କାମ ସବୁ କରିଗଲା। କିରଣ ଫଟାଫଟ ଝାଡୁ ଉଠେଇ ଘରର ସଫେଇ କାମ ଆରମ୍ଭ କରିଦେଲା। ସବୁ କାମ ସାରି କିରଣ ଯେତେବେଳେ ଉପର ମହଲାକୁ ହୀର ପାଖକୁ ଗଲା, ସେ ଦେଖିଲା ଯେ ହୀର ଉଦାସ ବସିଥିଲା। ହୀରକୁ ଯେହେତୁ ପୁଅ ଘର ଲୋକମାନେ ଦେଖି ଆସୁଛନ୍ତି, ସେ ଉଦାସ କାହିଁକି ବସିଛି ବୋଲି କିରଣ ତାକୁ ପ୍ରଶ୍ନ କଲା। ହୀର କିରଣକୁ କହିଲା ଯେ ସେ ଏ ବାହାଘର ପାଇଁ ରାଜି ନୁହେଁ। କିନ୍ତୁ କିରଣ ତାକୁ ପଚାରିଲା ଯେ ସେ ଏମିତି କାହିଁକି କହୁଛି, ଯେହେତୁ ତାଙ୍କ ଘରେ ବହୁତ ପ୍ରସ୍ତୁତି ପର୍ବ କାର୍ଯ୍ୟ ଚାଲିଛି। କିନ୍ତୁ ହୀର ଯେମିତି ସେମିତି ହଉ କିରଣକୁ ଏ ପ୍ରସ୍ତାବରୁ ତାକୁ ରକ୍ଷା କରିବାକୁ ଅନୁରୋଧ କଲା, ଆଉ ଏଥିପାଇଁ ସେ କିରଣ ପ୍ରତି ଚିରଋଣୀ ରହିବ ବୋଲି କହିଲା। କିନ୍ତୁ କିରଣ ଏଥିରେ ତାକୁ ସାହାଯ୍ୟ କରିବାକୁ ଅସମର୍ଥ, ତେଣୁ ସେ ମାଲିକାଣୀଙ୍କ ସହିତ କଥା ହେବାକୁ କହିଲା। କିନ୍ତୁ ହୀର ମନ ଦୁଃଖରେ କହିଲା ଯେ ସେ ଆଗରୁ ବି ତାଙ୍କ ଘରେ ଏ ବିଷୟରେ କଥାବାର୍ତ୍ତା କରିସାରିଛି, କିନ୍ତୁ ସେମାନେ ହୀରର ଇଚ୍ଛା ବିରୁଦ୍ଧରେ ନିଜ ବିଜନେସକୁ ଅଧିକ ସମ୍ମାନ ଦିଅନ୍ତି। ହୀର ଆହୁରି ମଧ୍ୟ କହିଲା ଯେ ସେ ପୁଅ ଘର ଲୋକମାନେ ବହୁତ ଧନୀ। କିରଣ ଏଥିରେ ସହମତି ପ୍ରକାଶ କରି କହିଲା ଯେ ସେ ପ୍ରଥମେ ଘର କାମ ସବୁ ସାରିଦିଏ, ତାପରେ କିଛି ଚିନ୍ତା କରିବ। ତେଣୁ କିରଣ ଜଲ୍ଦି ଜଲ୍ଦି ଘର କାମ ସାରିବାରେ ଲାଗି ପଡ଼ିଲା। ଆଉ ଉପରକୁ ସେ ଯେମିତି ହୀର ପାଖକୁ ଆସି ପହଞ୍ଚିଲା, ସେତେବେଳେ ସେ ଦେଖିବାକୁ ପାଇଲା ଯେ ହୀର ପଙ୍ଖାରେ ଝୁଲି ପଡ଼ିବା ପାଇଁ ନିଜର ଓଢ଼ଣୀକୁ ବେକରେ ବାନ୍ଧୁଥିଲା। କିରଣ ଏହା ଦେଖି ଜୋରରେ ଚିଲେଇ କହିଲା ଯେ ହୀର ଏପରି କରିପାରିବନି, ଏପରି କିଛି ଚରମ ନିଷ୍ପତ୍ତି ନେବା ପୂର୍ବରୁ ସେ ଟିକେ ରହିଯାଉ। ସେଥିପାଇଁ କିରଣ କିଛି ଉପାୟ ଚିନ୍ତା କରିଥିବା କଥା ହୀରକୁ କହିଲା। ହୀର ମଧ୍ୟ କିରଣ କଥା ଶୁଣି ସେ କି ଉପାୟ ଚିନ୍ତା କରିଛି ସେ ବିଷୟରେ ପଚାରିଲା, ନହେଲେ ସେ ଶୀଘ୍ର ନିଜର ଜୀବନ ହାରିଦବ। ଏଥର କିରଣ କହିଲା ଯେ ସେ ପଛ ରାସ୍ତା ଦେଇ କିରଣର ଘରକୁ ଚାଲିଯାଉ, ସେଠାରେ ତା ମା ପୁରା ବେମାର ପଡ଼ିଛି, ସେ ତା ମାକୁ ନେଇ ଡକ୍ଟରଙ୍କୁ ଦେଖେଇବାକୁ ଚାଲିଯାଉ, ଆଉ ଏଠାରେ କିରଣ ହୀର ଘରେ ସବୁକିଛି ସମ୍ଭାଳି ନେବ। କିରଣ ଠାରୁ ଏପରି କିଛି ଆଶ୍ୱାସନା ପାଇ ହୀର କହିଲା ଯେ କିଛି ଗଡ଼ବଡ଼ ହବନି ତ? କିରଣ କିଛି ହବ ନାହିଁ ବୋଲି ତାକୁ ଆଶ୍ୱାସନା ଦେଇ କହିଲା ଯେ ସେ ତା ମୁଣ୍ଡରେ ଠିକ୍ ତାପରି ଓଢ଼ଣା ଗୁଡ଼େଇ ଏଠାରୁ ଚାଲିଯାଉ, ଯାହାଦ୍ୱାରା କି ହୀରର ଘର ଲୋକମାନେ ତାକୁ ସେଠାରୁ ଯାଉଥିବାର ଚିହ୍ନି ପାରିବେନି। ହୀର କିରଣର କଥା ମାନି ଗୋଟିଏ ପୁରୁଣା ଡ୍ରେସ୍ ପିନ୍ଧିଲା ଆଉ ମୁଣ୍ଡରେ ଓଢ଼ଣୀ ଗୁଡ଼େଇ ଘରର ପଛ ଦ୍ୱାର ଦେଇ ଚାଲିଗଲା। ସେ ପୁରାପୁରି ନିଜ ମୁହଁକୁ ଘୋଡ଼େଇ ରଖିଥିଲା, ସେଥିପାଇଁ ତାକୁ ବାହାରେ ଦେଖୁଥିବା ଲୋକମାନେ କିରଣ ବୋଲି ଭାବିଲେ। ସେପଟେ କିରଣ ଡ୍ରେସିଂ ଟେବୁଲ ସାମ୍ନାରେ ବସି ହୀରର ଡ୍ରେସ୍ ପିନ୍ଧି ଶୃଙ୍ଗାର ହେବାକୁ ଲାଗିଲା। ଏହା ଚିନ୍ତା କରି କିରଣ ନିଜ ମୁହଁରେ କିଛି ଲେପ ଲଗେଇଦେଲା। ସେପରି ଲେପ ଲଗେଇଥିବା ଅବସ୍ଥାରେ ହୀରର ମା କିରଣକୁ ଚିହ୍ନି ନପାରି ପ୍ରସ୍ତୁତ ହେଉଛୁ କି ବୋଲି ପଚାରିଲେ। ଉତ୍ତରରେ କିରଣ ୟେସ୍ ମାମା ବୋଲି କହିଲା। ଘରର ମାଲିକାଣୀ ମଧ୍ୟ କିରଣ କୁଆଡ଼େ ଗଲା ବୋଲି ପଚାରିଲେ, ଆଉ ତାର ପ୍ରତ୍ୟୁତ୍ତରରେ ହୀର ସାଜିଥିବା କିରଣ ବାଥରୁମ୍ ଆଡ଼କୁ ଇସାରା କଲା ଆଉ ବାରମ୍ବାର ମାଙ୍କୁ ବାହାରକୁ ଚାଲିଯିବାକୁ ଇସାରା କରୁଥିଲା। ହୀରର ମା ମଧ୍ୟ 5ଟା ବାଜିଗଲାଣି, 6ଟା ସୁଦ୍ଧା ପ୍ରସ୍ତୁତ ହୋଇ ବସି ରହିବାକୁ ତାକୁ କହି ସେଠାରୁ ଚାଲିଗଲେ। ହୁଁ, ଲେପ ଲଗେଇଥିବା କିରଣ କହିଲା, ଆଉ ମା ସେଠାରୁ ଚାଲିଗଲେ। ଠିକ୍ 6ଟାରେ ଘରେ ବନ୍ଧୁ ଆସି ପହଞ୍ଚି ଯାଇଥିଲେ।
କିନ୍ତୁ କିରଣ ଏବେ ବି ନିଜ ମୁହଁରେ ସେ ଲେପକୁ ଲଗେଇ ରଖିଥିଲା। ସେମିତି ମୁହଁ ଲୁଚେଇ ଲୁଚେଇ ତଳେ ଥିବା ଗାର୍ଡ ରୁମ୍ରେ ଯାଇ ପହଞ୍ଚିଗଲା। ସେଠାରେ କାମ କରୁଥିବା କାକାଙ୍କୁ କେତେ ବର୍ଷ ହେଲା କାମ କରୁଛ ବୋଲି ପଚାରିଲା। ମୁଁ ଏଠାରେ ପାଖାପାଖି 20 ବର୍ଷ ହେଲା କାମ କରୁଛି। କାହିଁକି, କଣ ହେଲା କି? ତାହେଲେ ହୀର ଦିଦି ତମ କୋଳରେ ବଡ଼ ହେଇଥିବେ ବୋଲି କିରଣ ପଚାରିଲା। ହଁ, ମୁଁ ହିଁ ତ ହୀରକୁ ସ୍କୁଲକୁ ଛାଡ଼ିବାକୁ ଯାଉଥିଲି। ତେଣୁ କିରଣ କହିଲା ଯେ ଆଜି ହୀର ଦିଦିଙ୍କୁ ସାହାଯ୍ୟ କରିବାର ସମୟ ଆସିଯାଇଛି, କାହିଁକି ନା ହୀର ଦିଦି ଏ ବାହାଘର ପାଇଁ ପ୍ରସ୍ତୁତ ନୁହନ୍ତି। ବନ୍ଧୁ ଯେମିତି ଆସି ଘରେ ବସିବେ, କାକାଙ୍କୁ ଶୀଘ୍ର ଘରକୁ ଯାଇ ମେନ୍ ସୁଇଚ୍ ବନ୍ଦ କରିଦେବାକୁ କିରଣ କହିଲା। କିରଣ କହିଲା ଯେ ସେ ଏବେ ଏଠାରୁ ଯାଉଛି। ଏବେ ସବୁ କାମ କାକାଙ୍କୁ ସମ୍ଭାଳିବାକୁ ଅନୁରୋଧ କରି ସେ ସେଠାରୁ ଚାଲିଗଲା। ଠିକ ଅଛି ଝିଅ, ମୁଁ ସବୁ ସମ୍ଭାଳି ନେବି। କିରଣ ପୁଣି ଥରେ ଯାଇ ହୀରର ରୁମ୍ରେ ବସି ପଡ଼ିଲା। ସେତେବେଳେ ହୀରର ମା ଆସି ପଚାରିଲେ ଯେ ସେ କ'ଣ ପ୍ରସ୍ତୁତ ହୋଇଗଲାଣି, କାହିଁକି ନା ବନ୍ଧୁମାନେ ବୈଠକଖାନାରେ ଆସି ବସିଲେଣି। ତାର ପ୍ରତ୍ୟୁତ୍ତରରେ କିରଣ କହିଲା ଯେ ସେ ଏବେ 2 ମିନିଟ୍ ଭିତରେ ଆସି ସେଠାରେ ପହଞ୍ଚୁଛି। ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ମଧ୍ୟ କହିଲା। ଏବେ କିରଣ ଯେମିତି ବୈଠକଖାନାରେ ଆସି ପହଞ୍ଚିଲା, ଘରର ପୁରା ଲାଇଟ୍ ଚାଲିଗଲା। ଏସବୁ କ'ଣ ହଉଛି ବୋଲି କିରଣ ପଚାରିଲା। ତାର ପ୍ରତ୍ୟୁତ୍ତରରେ ମା କହିଲେ ଯେ ତୁ ରହ, ମୁଁ ଦେଖୁଛି। କିରଣ ମଧ୍ୟ ମାଙ୍କୁ ଧ୍ୟାନ ସହକାରେ ଯିବାକୁ କହିଲା। ଏମିତି ବହୁତ ସମୟ ବିତିଗଲା, କିନ୍ତୁ ହୀରର ମା ସେଠାକୁ ଆସିଲେ ନାହିଁ। ସେ ଯେତେବେଳେ ତଳେ ବୈଠକଖାନାରେ ଯାଇ ପହଞ୍ଚିଲେ, ସେତେବେଳେ ପୁଅ କହିଲା ଯେ ଏମିତି କେମିତି ଘରର ଲାଇଟ୍ ଚାଲିଗଲା? ଆପଣମାନେ କ'ଣ ଘରେ କିଛି ଜେନେରେଟରର ବ୍ୟବସ୍ଥା କରିନାହାନ୍ତି? ଆଖପାଖରେ ସବୁ ଘରେ ଲାଇଟ୍ ଜଳୁଛି, କେବଳ ଯାହା ଆପଣଙ୍କ ଘରେ ଏତେ ଅନ୍ଧାର ଛାଇ ରହିଛି। ଏ କ'ଣ ହେଉଛି ଆପଣମାନଙ୍କର ବ୍ୟବସ୍ଥା? ପୁଅ, ଆପଣମାନେ ବସନ୍ତୁ, ଏବେ ଲାଇଟ୍ ଚାଲି ଆସିବ। ଡ୍ୟାଡ୍, ଚାଲ, ମତେ ଏଠାରେ ଆଉ ଗୋଟେ ମିନିଟ୍ ବି ରହିବାର ନାହିଁ। ଆରେ, ଆପଣଙ୍କ ଘରେ ଟର୍ଚ୍ଚ ଅଛି ତ? ଆମକୁ ଟିକେ ବାହାରେ ଛାଡ଼ି ଦିଅନ୍ତୁ, ବହୁତ ଉପକାର ହବ ଆପଣଙ୍କର। ଏବେ ହୀରର ବାପା ସେମାନଙ୍କୁ ବାହାରକୁ ନେଇଯାଇ ଗାଡ଼ିରେ ବସେଇ ଦେଲେ। ଯେମିତି ସେମାନଙ୍କ ଗାଡ଼ି ସେଠାରୁ ବାହାରିଗଲା, ତୁରନ୍ତ ଘରେ ଲାଇଟ୍ ଚାଲି ଆସିଲା। କିରଣ ଏବେ ସବୁକିଛି ବୁଝି ଯାଇଥିଲା। ସେ ତୁରନ୍ତ କୋଠିର ପଛପଟ କବାଟ ଦେଇ ଘରକୁ ଧାଇଁ ଚାଲି ଆସିଲା। ଆଉ ଯେମିତି ଘରେ ଆସି ପହଞ୍ଚିଲା, ହୀରକୁ କହିଲା ଯେ ଦିଦି, ଘରର ପଛ କବାଟ ଖୋଲା ଅଛି। ସେ ସେଠାରୁ ଶୀଘ୍ର ଦୌଡ଼ିକି ଯାଉ ଆଉ ନିଜ କୋଠରୀରେ ଚୁପଚାପ ବସି ପଡୁ। ଆଉ ହୀର ମଧ୍ୟ ନିଜ ମାକୁ ଦେଖିଲା ମାତ୍ରେ ପଚାରୁ ଯେ ସେ ତାକୁ ସେଠାକୁ ନବାକୁ କାହିଁକି ଆସିଲେନି। ବାକି କଥା ସେ କାଲି ତାଙ୍କୁ ସବୁକିଛି କହିବ। ହୀର ମଧ୍ୟ କିରଣ କହିବା ମୁତାବକ ଠିକ୍ ସେମିତି ହିଁ କଲା। କିନ୍ତୁ ହୀର ପଛପଟେ ଯାଇ ଯେତେବେଳେ ପହଞ୍ଚିଲା, ପଛର ଗେଟ୍ ବନ୍ଦ ହୋଇସାରିଥିଲା। ଏବେ ହୀରକୁ ସାମ୍ନା ଗେଟ୍ ଦେଇ ଘର ଭିତରକୁ ଯିବାକୁ ପଡ଼ିଲା। ଯେମିତି ହୀର ଗେଟ୍ ସାମ୍ନାରେ ଯାଇ ପହଞ୍ଚିଛି, ନରେନ୍ଦ୍ର ପୁଣି ଥରେ ତା ବାପାଙ୍କୁ ନେଇ ସେଠାକୁ ଚାଲି ଆସିଲା, କାହିଁକି ନା ନରେନ୍ଦ୍ରର ମା ତାଙ୍କ ଘରେ ନିଜର ପର୍ସ ଛାଡ଼ି ଯାଇଥିଲେ। ନରେନ୍ଦ୍ର କେବଳ ହୀରର ଫଟୋ ଦେଖିଥିଲା, କିନ୍ତୁ ତାକୁ ସାମ୍ନାରେ ଦେଖି ପୁରା ସ୍ତମ୍ଭିତ ରହିଗଲା। ଆରେ, ତୁମେ କ'ଣ ବାହାରୁ ଆସୁଛ? ଉତ୍ତରରେ ହୀର ହଁ ଭରିଲା ଆଉ କହିଲା ଯେ ସେ ତାର ସାଙ୍ଗର ମାଙ୍କୁ ଡକ୍ଟର ଦେଖେଇବାକୁ ନେଇଥିଲା। ତାହେଲେ ଆମେ କ'ଣ ଭିତରକୁ ଯାଇ 2 ମିନିଟ୍ କଥା ହେଇପାରିବା? ହୀର କହିଲା ଯେ ହଁ, କିନ୍ତୁ ସେମାନେ କ'ଣ କୌଣସି କାମରେ ଆସିଛନ୍ତି କି? ମା ତୁମ ଘରେ ତାର ପର୍ସ ଛାଡ଼ି ଯାଇଥିଲା, ସେ ପର୍ସକୁ ନେବାକୁ ଆମେ ଆସିଥିଲୁ। ନରେନ୍ଦ୍ର ଏବେ ହୀରକୁ ଲଗାତାର ଦେଖି ଚାଲିଥିଲା, କିନ୍ତୁ ହୀରର ସୁନ୍ଦର ମୁହଁ ରାଗରେ ଲାଲ ପଡ଼ିଯାଇଥିଲା। ହୀର ସେମାନଙ୍କୁ ସେଠାରେ ଅପେକ୍ଷା କରିବାକୁ କହି ନିଜେ ପର୍ସ ଆଣିବାକୁ ଚାଲିଗଲା। ଆରେ, ଏ ଝିଅ ତ ବହୁତ ସୁନ୍ଦର। ବେକାରଟାରେ ମୁଁ ତାଙ୍କ ଘରେ ଝଗଡ଼ା ଝାପଟା କଲି। ମୁଁ ଭାବୁଛି ଗୋଟେ ଥର ତାଙ୍କ ପରିବାର ଲୋକଙ୍କୁ କ୍ଷମା ମାଗିଦେବା ଉଚିତ। ହୀର ଯେତେବେଳେ ସେମାନଙ୍କର ପର୍ସ ନେଇ ଆସିଲା, ନରେନ୍ଦ୍ର ତାକୁ କହିଲା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଘରେ ବହୁତ ରାଗିକି ଯାଇଥିଲି। ହୀର କହିଲା ଯେ ସେ ଆଜି ବହୁତ ବ୍ୟସ୍ତ ଅଛି, ଆଉ କୋଉଦିନ ଭେଟ ହୋଇ ତାଙ୍କ ସହିତ କଥା ହବ। ଏବେ ହୀର ବଡ଼ ବଡ଼ ପାହୁଣ୍ଡ ପକେଇ ଘର ଭିତରକୁ ଚାଲିଗଲା। ଭିତରକୁ ଯାଇ ଦେଖେ ତ ତା ବାପା ମା ବହୁତ ରାଗିକି ଥିଲେ। ଯେତେବେଳେ ହୀର ଏ ବାହାଘର ପାଇଁ ରାଜି ନଥିଲା, ତମେ ମତେ କାହିଁକି କହିଲନି? ସେ ପୁଅ ଆମକୁ ବହୁତ ଅପମାନ ଦେଇଯାଇଛି। ଏମିତି ଲୋକମାନଙ୍କ ଘରେ ମୁଁ ବନ୍ଧୁ ବାନ୍ଧିବାକୁ ଚାହୁଁନି। ଭଲ ହେଇଛି ମୋ ଘରର ଲାଇଟ୍ ଚାଲିଗଲା। କିଛି ନହେଲେ ନାହିଁ, ସେ ଲୋକର ଅସଲ ମୁଖା ତ ମୋ ସାମ୍ନାକୁ ଚାଲି ଆସିଲା। ଘରେ କ'ଣ ସବୁ ଘଟିଛି ବୋଲି ହୀର କିଛି ନ ଜାଣିଲା ପରି ସମସ୍ତଙ୍କୁ ପଚାରିଲା। ହୀର ମଧ୍ୟ ତା ମାଆଙ୍କୁ ଅଭିଯୋଗ କରି କହିଲା ଯେ ସେ ତାକୁ ନବାକୁ କାହିଁକି ଆସିଲେନି। ହୀର ମା କହିଲେ ଯେ ଭଲ ହେଇଛି ସେ ସେମାନଙ୍କ ସାମ୍ନାକୁ ଯାଇନି। ସେ ଆହୁରି ମଧ୍ୟ କହିଲେ ଯେ ପୁଅ ଘର ଲୋକମାନେ ତାଙ୍କୁ ଏମିତି ଅପମାନ ଦେଇଛନ୍ତି ଯେ ସେ କେବେ ବି ଭୁଲି ପାରିବେନି। ଏବେ ହୀର କହିଲା ଯେ ସେ ପ୍ରଥମରୁ ଜାଣିଥିଲା ଯେ ସେ ପୁଅଟା ବହୁତ ଗର୍ବୀ ବୋଲି, କିନ୍ତୁ ତାରି କଥା ଘର ଲୋକମାନେ କେହି ଶୁଣିବାକୁ ବି ରାଜି ନଥିଲେ। ହୀର କହିଲା ଯେ ସେ ପୁଅ ନିଜର ମାର ପର୍ସ ନେବା ପାଇଁ ପୁଣି ଥରେ ଘରକୁ ଆସିଥିଲା, ଯୋଉଟାକି ତା ମା ଏଠାରେ ଛାଡ଼ି ଯାଇଥିଲେ। ହୀର ଆହୁରି କହିଲା ଯେ ସେ ପୁଅ ତାକୁ ଦେଖି କଥା ହବାକୁ ଚାହୁଁଥିଲା, କିନ୍ତୁ ସେ ତା ସହିତ କଥା ହବାକୁ ମନା କରିଦେଲା। ସେତେବେଳେ ହଠାତ୍ କିରଣ ହସି ହସି ତାଙ୍କ ଘରେ ଆସି ପହଞ୍ଚିଲା। କିଛି ନ ଜାଣିଲା ପରେ କିରଣ କହିଲା ଯେ ସେ ଆଜି ବହୁତ ଖୁସି, କାହିଁକି ନା ପୁଅ ଘର ଲୋକମାନେ ହୀରକୁ ପସନ୍ଦ କରି ନେଇଛନ୍ତି। ଆରେ, କିନ୍ତୁ ଆମେମାନେ ନିଜେ ସେ ପୁଅକୁ ରିଜେକ୍ଟ କରିଦେଇଛୁ।
ଏବେ କିରଣ, ହୀର ଆଉ ଘରର ସବୁ ଲୋକମାନେ ଜୋରରେ ହସିବାକୁ ଲାଗିଲେ। କିରଣ ଭାବିଥିବା ଉପାୟ ସଫଳ ହୋଇଯାଇଥିଲା। ସେଇଦିନଠାରୁ କିରଣ ହୀରର ଗୋଟିଏ ଅନ୍ତରଙ୍ଗ ବନ୍ଧୁ ପାଲଟି ଯାଇଥିଲା। ଏବେ ହୀର ନିଜ ମାଙ୍କୁ ସବୁ କଥା କହିଦେଇଥିଲା। ଏବେ ହୀରର ମା କିରଣକୁ କୁଣ୍ଢେଇ ପକେଇଲେ ଆଉ କହିଲେ ଯେ ସେ କାମରେ ଯେତେ ହୁସିଆର, ସେତିକି ବୁଦ୍ଧିରେ ମଧ୍ୟ ହୁସିଆର। ଆଉ କେବଳ କିରଣର କାରଣରୁ ହିଁ ସେମାନେ ଗୋଟିଏ ବହୁତ ବଡ଼ ବିପଦରୁ ମୁକ୍ତ ହୋଇଗଲେ।